ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଯିଏ ହେଡ୍ କୋଚ୍ ରହିଛନ୍ତି ଗୌତମ ଗମ୍ଭୀର ଏବଂ ଚିଫ୍ ସିଲେକ୍ଟର ଅଜିତ ଅଗରକର ଏକ ପ୍ରେସମିଟ୍ କରିଥିଲେ ବା ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଏଇ ପ୍ରେସମିଟ୍ରେ ଅନେକ କିଛି ଖୁଲାସା ହୋଇଛି ଯେ କାହିଁକି ସୂର୍ଯ୍ୟକୁମାର ଯାଦବଙ୍କୁ ଟି20ର ଅଧିନାୟକ ପଦ ମିଳିଲା ଏବଂ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲାନି। ଏହାର ଜବାବରେ ଅଗରକର କହିଥିଲେ ଯେ ଯେହେତୁ ଫିଟନେସ୍ ମୁଖ୍ୟ ସମସ୍ୟା ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ, ସେଥିପାଇଁ ତାଙ୍କୁ ଟି20ର ଅଧିନାୟକର ଦାୟିତ୍ୱ ମିଳିନାହିଁ, ଯେହେତୁ ସୂର୍ଯ୍ୟକୁମାର ଯାଦବ ଫିଟ୍ ରହୁଛନ୍ତି। ଏବଂ ସେ ପ୍ରମୁଖ କଥା କହିଥିଲେ ଯେ ଯିଏ କ୍ୟାପ୍ଟେନ୍ ହେବ ତାକୁ ସବୁ ମ୍ୟାଚ୍ ଖେଳିବାକୁ ପଡ଼ିବ, କିନ୍ତୁ ଯେହେତୁ ଲଗାତାର ଫିଟନେସ୍ର ସମସ୍ୟା ଦେଇ ହାର୍ଦ୍ଦିକ ପାଣ୍ଡ୍ୟା ଗତି କରୁଛନ୍ତି ଏବଂ ସବୁ ମ୍ୟାଚ୍ରେ ତାଙ୍କୁ ସିଲେକ୍ଟ କରିବା ସମ୍ଭବ ହେଉନାହିଁ, ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଏ ଦାୟିତ୍ୱ ମିଳିଛି। ଏବଂ ଦ୍ୱିତୀୟ ପ୍ରଶ୍ନ ଯେତେବେଳେ ଗମ୍ଭୀରଙ୍କୁ ପଚରାଯାଇଥିଲା ଯେ ତାଙ୍କର ବିରାଟ କୋହଲିଙ୍କ ଭିତରେ ବର୍ତ୍ତମାନ ସମ୍ପର୍କ କ'ଣ ରହିଛି, ସେ ସଫା ସଫା କହିଥିଲେ ଯେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ମିଡିଆର ଟିଆରପି ର ମ୍ୟାଟର ନୁହଁ ବା ଟିଆରପି ବାଲା କଥା ନୁହଁ। ତାଙ୍କର ଏବଂ ବିରାଟ କୋହଲିଙ୍କ ଭିତରେ ଆଇପିଏଲ୍ ସମୟରେ ଯେଉଁ ମନୋମାଳିନ୍ୟ ଦେଖାଯାଇଥିଲା ପଡ଼ିଆ ଭିତରେ, ଯେତେବେଳେ ଆରସିବି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟର ମ୍ୟାଚ୍ ହେଇଥିଲା, ତାପରେ ସବୁକିଛି ଠିକ୍ ଅଛି। ଏବଂ ସେ ମୁଖ୍ୟ କଥା କହିଥିଲେ ଯେ ସେମାନେ ବର୍ତ୍ତମାନ 140 କୋଟି ଭାରତୀୟଙ୍କର ଆଶା ଆକାଂକ୍ଷାକୁ ନେଇ ଟିମ୍ ପାଇଁ ଖେଳିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ଭିତରେ ସମ୍ପର୍କ ଏକଦମ ଭଲ ଅଛି। ଏକଥା ସେ କ୍ଲିୟର କଟ୍ ଜଣେଇ ଦେଇଥିଲେ। ଏବଂ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ଉପରେ ମଧ୍ୟ ଆଲୋଚନା କରି ସେ ଏକଥା କହିଥିଲେ, ଯଦି ଏମାନେ ଫିଟ୍ ରହନ୍ତି ତାହେଲେ ହୁଏତ 2027ରେ ଆସିବାକୁ ଥିବା ୱାର୍ଲଡ କପ୍ ପର୍ଯ୍ୟନ୍ତ ମଧ୍ୟ ଏମାନେ ଖେଳିପାରିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଏଠି ଉଠିଥିଲା ଯେ ଜାଡେଜାଙ୍କୁ କାହିଁକି ସିଲେକ୍ସନ କରାଯାଇ ନାହିଁ, ଅଜିତ ଅଗରକର ଏକଥା କହିଥିଲେ ଯେ ଶ୍ରୀଲଙ୍କାର ଯେଉଁ ଟୁଅର ରହିଛି ସେଟା ଗୋଟେ ଛୋଟ ଟୁଅର ରହିଛି, ଯେଉଁଠି ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ଫର୍ମାଟର ମ୍ୟାଚ୍ ଅଛି। ଯେହେତୁ ଆଗକୁ ଭାରତୀୟ ଦଳ ବାଂଲାଦେଶ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ଖେଳିବ, ଜାଡେଜାଙ୍କୁ ଫିଟନେସ୍ ରେଷ୍ଟ ଏବଂ ସେ ଟେଷ୍ଟ ପାଇଁ ପ୍ରସ୍ତୁତ ହେବା ନିହାତି ଜରୁରୀ। ଏପରିକି ସେ ଏକଥା କହିଥିଲେ ଯେ ରିଙ୍କୁ ସିଂ ଏବଂ କେଏଲ୍ ରାହୁଲଙ୍କ ଭଳି ପ୍ଲେୟାରଙ୍କୁ ମଧ୍ୟ ଭଲ ପ୍ରଦର୍ଶନ ସତ୍ତ୍ୱେ କିଛିଟା ମ୍ୟାଚ୍ରେ ସିଲେକ୍ସନ କରାଯାଇ ନାହିଁ। ଏସବୁ ଦୃଷ୍ଟିରୁ ବି ସେ ଆଲୋଚନା କରିଛନ୍ତି ଆଜିର ପ୍ରେସ୍ ମିଟ୍ରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସେ ଏକଥା କହିଛନ୍ତି ଯେ ଗୌତମ ଗମ୍ଭୀର ଏକଥା କହିଛନ୍ତି ଯେ ଯେହେତୁ ତାଙ୍କର ବର୍ତ୍ତମାନ ଦଳ ସହ ଜର୍ଣ୍ଣି ଆରମ୍ଭ ହେଲା ଏବଂ ଏଭଳି ଗୋଟେ ଦଳ ବା ଏଭଳି ଗୋଟେ ଦଳର ସେ ଦାୟିତ୍ୱ ନେଉଛନ୍ତି ଯେଉଁ ଦଳ ଟି20 ୱାର୍ଲଡ କପ୍ ବର୍ତ୍ତମାନ ଜିତିଛି ଏବଂ ଏକ ଦିବସୀୟ ଯେଉଁ ୱାର୍ଲଡ କପ୍ ରହିଥିଲା ତାର ରନର୍ସ ଅପ୍ ମଧ୍ୟ ରହିଥିଲା, ତେଣୁ ଏହା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ବା ଏକ ପ୍ରମୁଖ ଦାୟିତ୍ୱ ରହିବ ଯେ ଦଳକୁ କିଭଳି ଭାବେ ସେ ଆଗକୁ ନେବେ। ଏହାପରେ ରହିଛି ଯେଉଁ ରହିଥିଲା ଯେ ସିଲେକ୍ଟ ବା ସପୋର୍ଟିଂ ଷ୍ଟାଫର ସିଲେକ୍ସନରେ, ଏଇ ସପୋର୍ଟିଂ ଷ୍ଟାଫର ସିଲେକ୍ସନ ହୁଏତ ଶ୍ରୀଲଙ୍କା ଗସ୍ତ ପରେ ସବୁକିଛି କ୍ଲିୟର ହୋଇଯିବ। ତଥାପି ଆସିଷ୍ଟ କରିବା ପାଇଁ ଆଉ ଗୋଟେ କଥା ହେଲା ଯେ ଟିମ୍ର ବର୍ତ୍ତମାନ ଆସିଷ୍ଟାଣ୍ଟ କୋଚ୍ ହିସାବରେ ଅଭିଷେକ ନାୟାର ଏବଂ ରିୟାନ ଟେଟ୍ ସାମିଲ ହୋଇଛନ୍ତି। ଶ୍ରୀଲଙ୍କା ଗସ୍ତ ସମୟରେ ଏମାନେ ଆସିଷ୍ଟାଣ୍ଟ କୋଚ୍ ରହିବେ। ଏବଂ ଯେଉଁ ସପୋର୍ଟିଂ ଷ୍ଟାଫର କଥା କୁହାଯାଉଛି, ଶ୍ରୀଲଙ୍କା ଗସ୍ତ ପରେ ବ୍ରେକ୍ ମିଳିବ, ସେଇ ବ୍ରେକ୍ ସମୟରେ କେଉଁମାନେ ଗମ୍ଭୀରଙ୍କ ସହିତ ସପୋର୍ଟିଂ ଷ୍ଟାଫ୍ ରହିବେ ତାହା ମଧ୍ୟ କ୍ଲିୟର ହେବ। ଏବଂ ବୋଲିଂ କୋଚ୍ କଥା, ବର୍ତ୍ତମାନ ଦୌଡ଼ରେ ବିନୟ କୁମାର ଅଛନ୍ତି, ଲକ୍ଷ୍ମୀପତି ବାଲାଜୀ ଅଛନ୍ତି ଏବଂ ଏଲ୍ ଭି ମୋର୍କେଲ ମଧ୍ୟ ସାମିଲ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଆଜି ଯେଉଁ ପ୍ରେସମିଟ୍ ଥିଲା, ଅଜିତ ଅଗରକର ଏବଂ ଗୌତମ ଗମ୍ଭୀର ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ବହୁତ କିଛି କଥା ଖୁଲାସା ହୋଇଛି। କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିଲା ନାହିଁ, କାହିଁକି ଜାଡେଜାଙ୍କୁ ବର୍ତ୍ତମାନର ଟାଇମ୍ରେ ବ୍ରେକ୍ ମିଳିଛି, ରୋହିତ ଏବଂ ବିରାଟ କୋହଲିଙ୍କର ପରବର୍ତ୍ତୀ ବା ଭବିଷ୍ୟତ କ'ଣ ରହିବ ସେ ବିଷୟରେ ମଧ୍ୟ ଗମ୍ଭୀର ଆଲୋଚନା କରିଛନ୍ତି ଏବଂ 2027 ୱାର୍ଲଡ କପ୍ ଯାଏଁ ଖେଳିବାର ସମ୍ଭାବନା ଥିବା କଥା ମଧ୍ୟ କହିଛନ୍ତି। ଏବଂ ଅକ୍ଷର ପଟେଲଙ୍କୁ କାହିଁକି ଜାଡେଜାଙ୍କ ସ୍ଥାନରେ ସିଲେକ୍ସନ କରାଯାଇଛି ସେ କଥାର ମଧ୍ୟ ସିଏ ସ୍ପଷ୍ଟୀକରଣ ରଖିଛନ୍ତି। ଏହା ଥିଲା ଆଜି ମୋଟାମୋଟି ଭାବେ ଯାହା ରହିଛି ପ୍ରେସ୍ କନଫରେନ୍ସ ତାର କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍। ଏବଂ ଯେଉଁ ସିଲେକ୍ଟର ବା ଯେଉଁ ସିଲେକ୍ସନ କଥା କୁହାଯାଉଛି, ସପୋର୍ଟିଂ ଷ୍ଟାଫର ସିଲେକ୍ସନ, ତାହା ଶ୍ରୀଲଙ୍କା ଟୁର୍ ପରେ କ୍ଲିୟର ହୋଇଯିବ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିସିସିଆଇ ଏବଂ ଗମ୍ଭୀରଙ୍କ ଭିତରେ ଟିକେ ସମ୍ପର୍କ ବା ଯେଉଁ ତାଙ୍କର ଡିମାଣ୍ଡ ଯାହା ଗମ୍ଭୀରଙ୍କର ରହିଥିଲା ସେସବୁ ପୂରଣକୁ ନେଇ ଟିକେ ଏପଟ ସେପଟ ଚାଲିଥିବାର ଯାହା ରୁମର୍ସ ଥିଲା ତାକୁ ମଧ୍ୟ କ୍ଲିୟର କରିଛନ୍ତି ଏବଂ କହିଛନ୍ତି ଯେ ବିସିସିଆଇ ତାଙ୍କର ଅନେକ ଡିମାଣ୍ଡ ବା ଗମ୍ଭୀରଙ୍କର ଅନେକ ଡିମାଣ୍ଡକୁ ପୂରଣ କରିଛି ବା ରାଜି ହେଇଛି। ବର୍ତ୍ତମାନ ବିସିସିଆଇ ଏବଂ ଗମ୍ଭୀରଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଛି। ଆମେ କହି ରଖୁଛୁ ଯେ ଭାରତର ପରବର୍ତ୍ତୀ ଯାହା ରହିଛି ମ୍ୟାଚ୍ ବା ଯାହା ଟୁର୍ ରହିଛି ତା ଶ୍ରୀଲଙ୍କା ସହିତ ରହିଛି। ୱାନ୍ ଡେ ପାଇଁ କ୍ୟାପ୍ଟେନ୍ ରହିଛନ୍ତି ରୋହିତ ଶର୍ମା ଏବଂ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଶୁଭମନ ଗିଲ୍। ଯଦି ଆପଣ ଟ୍ୱେଣ୍ଟି ଟ୍ୱେଣ୍ଟି କଥା କହିବେ, ସୂର୍ଯ୍ୟକୁମାର ଯାଦବଙ୍କୁ ଟ୍ୱେଣ୍ଟି ଟ୍ୱେଣ୍ଟିର କ୍ୟାପ୍ଟେନ୍ସି ମିଳିଛି ଏବଂ ଶୁଭମନ ଗିଲ୍ ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି।